ନାବାଳିକାକୁ ପ୍ରଲୋଭନ ଦେଖାଇ ଅପହରଣ ଓ ଦୁଷ୍କର୍ମ କରି ରସିକିଆ ପ୍ରେମିକ ବନ୍ଧା ହେବା ଘଟଣା ଆଜି ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ହଳଦିଆ ପଞ୍ଚାୟତର ଜୈନିକ 16 ବର୍ଷୀୟା କଲେଜ ପଢୁଆ ନାବାଳିକା ଯୁବତୀକୁ ଓଳକଣା ଗ୍ରାମର ଅରକ୍ଷିତ ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ ଗତକାଲି ହଳଦିଆ ହାଟ ନିକଟରୁ ମିଥ୍ୟା ପ୍ରଲୋଭନ ଦେଖାଇ ଅପହରଣ କରି ନେଇଥିଲା। ପରେ କଟକରେ ରଖି ବାରମ୍ବାର ଦୁଷ୍କର୍ମ କରିଥିବା ଭଦ୍ରେଶ୍ୱର ଫାଣ୍ଡିରେ ପୀଡ଼ିତା ନାବାଳିକାଙ୍କ ମା ଅଭିଯୋଗ କରିଛନ୍ତି।
ମୁଁ ସୁରେଶ ଚନ୍ଦ୍ର ସାମଲ।
କ'ଣ କହିବେ ଆପଣ ଝିଅକୁ ଯେଉଁ ବଳାତ୍କାର ବର୍ତ୍ତମାନ ହେଇଛି, ବର୍ତ୍ତମାନ ଥାନାରେ ଯୁବକ
ଆଜ୍ଞା, ମୋର 16 ବର୍ଷର ଝିଅ, ସିଏ ହାଟକୁ ଯାଇଥିଲା ସଉଦା ପାଇଁ, ତାକୁ ଜବରଦସ୍ତ ନେଇଯାଇଛନ୍ତି। ନେଇଯାଇକି ରାତି ସାରା କଟକରେ ରଖିଛନ୍ତି, ତା ସହିତ ଦୁଷ୍କର୍ମ କରିଛନ୍ତି। ଆଉ ତାପରେ ସକାଳେ ଆମେ ଖବର ପାଇକି ଯାଇକି ଆଣିଲୁ ତାଙ୍କୁ ସାଲେପୁରରୁ। ସାଲେପୁରରୁ ଆଣିକିରି ଏଠି ନ୍ୟାୟର ତାମାନେ ଦ୍ୱାର ଠିଆ ହେଇଛୁ।
ସେ ଯୁବକ କିଏ?
ସେ ଯୁବକ ଓଳକଣା ଗ୍ରାମର ଅଶୋକ କୁମାର ପ୍ରଧାନ।
ବର୍ତ୍ତମାନ ଆପଣ ଏଫଆଇଆର ଦେଲେ, ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସାର୍, ମୋର ଝିଅ ତ ସବୁଦିନ ପାଇଁ ଖରାପ ହେଇଗଲା, ଆଉ ଯାହା ନ୍ୟାୟ ମିଳିବ ନ୍ୟାୟ ଦେବେ ମୋ ଝିଅ ପାଇଁ ସେ, କିନ୍ତୁ ସେ ଯୁବକ କଠୋରରୁ କଠୋର ଦଣ୍ଡ ପାଇବା ଦରକାର।
ତେବେ ଆଜି ଉକ୍ତ ନାବାଳିକା ଓ ରସିକିଆ ପ୍ରେମିକକୁ ପରିବାର ଲୋକେ ସାଲେପୁରରୁ ଉଦ୍ଧାର କରିଥିଲେ ଏବଂ ଘରକୁ ଆଣିବା ସମୟରେ ସମ୍ପୃକ୍ତ ରସିକିଆ ପ୍ରେମିକ ନାବାଳିକାର ଘର ନିକଟରେ ଅଟୋରୁ ଡେଇଁ ପଳାଇବା ବେଳେ ଲୋକେ କାବୁ କରି ଏକ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ରସିକିଆ ପ୍ରେମିକକୁ ଉଦ୍ଧାର କରିବା ସହ ଫାଣ୍ଡିକୁ ନେଇ ଅଟକ ରଖି ତଦନ୍ତ ଜାରି କରିଥିବା ଫାଣ୍ଡି ଅଧିକାରୀ ତପନ ନାୟକ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।